ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏବେ ଏବେ କିଛି ସମୟ ତଳେ ଖବର ଆସିଲା ଯେ ମଛଲିପଟ୍ଟନମର ଯେଉଁ ଡପଲର ରାଡାର ରହିଛି ତା ଜରିଆରେ ଅସାନିର ଆଖି ଦୃଶ୍ୟମାନ ହୋଇଛି, I of the cyclone ସେଟା ସାମ୍ନାକୁ ଆସିଛି। ୟା ପରେ ପାଣିପାଗ କେନ୍ଦ୍ର ତରଫରୁ କ'ଣ ସଦ୍ୟତମ ସୂଚନା କିଛି ହସ୍ତଗତ ହେଲାଣି କି ବିବର୍ତ୍ତନ?
ବିଲକୁଲ ସୁନନ୍ଦନ, ଯାହା ଆପଣ ସୂଚନା ଦଉଥିଲେ ମଛଲିପଟ୍ଟନମ ଡପଲର ରାଡାରରେ ଯୋଉ ଆଖି ଦୃଶ୍ୟମାନ ହୋଇଛି ବାତ୍ୟା, ଯୋଉ ଭୀଷଣ ଘୂର୍ଣ୍ଣିଝଡ଼ ବା ଭୀଷଣ ସାମୁଦ୍ରିକ ବାତ୍ୟା ଯାହା ରହିଛି ବର୍ତ୍ତମାନ ଅସାନି, ତାହା ବର୍ତ୍ତମାନ ଯଦି କହିପାରିବା ଯେମିତି ଆପଣ ସୂଚନା ଦଉଥିଲେ ଯେ 510 କିଲୋମିଟର ଦୂରରେ ରହିଛି ଏବଂ ଯାହା କୁହାଯାଉଛି ଯେ 10 ତାରିଖ ରାତି ବା ଆଜି ରାତି ସମୟରେ ହିଁ ଯେତେବେଳେ ସେ ଅତ୍ୟଧିକ ପାଖକୁ ଆସିବ, ଧୀରେ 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 ଓଡ଼ିଶା କୂଳ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ, ସେତେବେଳେ କିଛି ପ୍ରଭାବ ପଡ଼ିପାରେ ରାଜ୍ୟ ଉପରେ ଏବଂ ରାଜ୍ୟର ବିଶେଷ ଭାବରେ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଏବଂ ବିଶେଷ ଭାବରେ ଯୋଉ ଦକ୍ଷିଣ ଓଡ଼ିଶା ରହିଛି ଆମର, ଯେମିତି କହିବା ମାଲକାନଗିରି କୁହନ୍ତୁ, ଗଞ୍ଜାମ ହଉ, ଗଜପତି ହଉ, 10 ତାରିଖ ରାତି ବା ଆଜି ରାତିରେ ଏଇସବୁ ସ୍ଥାନମାନଙ୍କରେ ହିଁ ଏହାର ପ୍ରଭାବ ଟିକେ ଟିକେ ଦେଖିବାକୁ ମିଳିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା କୁହାଯାଉଛି, କାଁ ଭାଁ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା ଗୋଟେ ସୂଚନା ଦେଇଛି। ଏବଂ ବିଶେଷ ଭାବରେ 11 ଏବଂ 12 ତାରିଖ ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ ଯେତେବେଳେ ବାତ୍ୟା ଆଉ ଟିକେ ଉପକୂଳବର୍ତ୍ତୀ ପାଖାପାଖି ପହଞ୍ଚିବ, ପାଖାପାଖି ଯେତେବେଳେ 100 କିଲୋମିଟର ଦୂରରେ ରହିବ, ସେତେବେଳେ ଏଇ ଯୋଉ ରହିଛି କଟକ, ଭୁବନେଶ୍ୱର କୁହନ୍ତୁ, ଏଇସବୁ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ବିଶେଷ ଭାବରେ ପୁରୀ, ପାରାଦୀପ, ଏଇ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ବର୍ଷାର ପରିମାଣ ଟିକେ ମଧ୍ୟ ବଢିବ ବୋଲି ଯାହା ପାଣିପାଗ ବିଭାଗ ଗୋଟେ ପ୍ରକାର ସୂଚନା ଦେଇଛି। ଏବଂ ଆଉ ଗୋଟେ କଥା ଯଦି କହିପାରିବା, ସେମିତି ଯଦିଓ ବଡ କୌଣସି ଆଶଙ୍କା ନାହିଁ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଗୋଟେ ପ୍ରକାର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଯେହେତୁ ବାତ୍ୟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ପାରାଲାଲ ସମାନ୍ତରାଳ ଭାବେ ଯିବ ସମୁଦ୍ର ଭିତରେ, ସେମିତି ଉପକୂଳ ଉପରେ ପବନର କୌଣସି ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଭାଗ ବାରମ୍ବାର ସୂଚନା ଦଉଛି। ଏବଂ ସତର୍କ ମଧ୍ୟ କରାଯାଉଛି, ତେଣୁ ଲୋକମାନେ ଅତ୍ୟଧିକ ଭୟଭୀତ ହୁଅନ୍ତୁ ନାହିଁ।
ସେମିତି ତ ବିବର୍ତ୍ତନ ଆମେ ସବୁ ଜାଗାରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେଉଛୁ ଆମ ରିପୋର୍ଟର ମାନଙ୍କ ଠାରୁ, କିନ୍ତୁ ପାଣିପାଗ କେନ୍ଦ୍ର ତରଫରୁ ଏମିତି କିଛି କୁହାଗଲାଣି କି କୋଉ କୋଉ ଜାଗାରେ ଟିକେ ଟିକେ ପ୍ରଭାବ ବା ହାଲକା ବର୍ଷାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି ବୋଲି?
ଦେଖନ୍ତୁ, 10 ତାରିଖରେ ଯେମିତି ମୁଁ କହୁଥିଲି ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ମାଲକାନଗିରି, ଗଞ୍ଜାମ, ଗଜପତି ଏଇ ଯୋଉ ଅଞ୍ଚଳ ରହିଛି ଏଇଠାରେ ହିଁ ଏହାର ପ୍ରଭାବ ଆଜି ହିଁ ଟିକେ ସାମାନ୍ୟ ଦେଖିବାକୁ ମିଳିବ। ଏବଂ ଯଦି କହିପାରିବା ଗୋଟେ ପ୍ରକାର ପାଗରେ ପରିବର୍ତ୍ତନ ହେବାର, ଧୀରେ ଧୀରେ ପାଗ ପରିବର୍ତ୍ତନ ହେଉଛି ଏବଂ ଯେହେତୁ ବାତ୍ୟାର ପ୍ରଭାବ ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହୁଛି ଏବଂ ପାଗ କାଉଁଳିଆ ମଧ୍ୟ ରହୁଛି, ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଆଜି ଦେଖିବାକୁ ମିଳିବ। ଏବଂ ଆସନ୍ତାକାଲି 11 ଏବଂ 12 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳ ବା ଉତ୍ତର ଓଡ଼ିଶା ଯୋଉଗୁଡ଼ିକ ରହିଛି, ବିଶେଷ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏସବୁ ଅଞ୍ଚଳରେ ଆସନ୍ତାକାଲି ଏବଂ ତା ପରଦିନ ଏଇଭଳି ଭାବରେ ଦେଖିବାକୁ ମିଳିବ। ଆଜି କିନ୍ତୁ ଯାହା ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ ଏଇ ଜିଲ୍ଲାଗୁଡ଼ିକରେ ସାମାନ୍ୟ ପ୍ରଭାବ ଏହାର ଦେଖିବାକୁ ମିଳିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆଜି ହେଇପାରେ। କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା ବାରମ୍ବାର କହୁଛନ୍ତି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରମ୍ବାର ମନା ମଧ୍ୟ କରାଯାଉଛି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ବିଶେଷ ଭାବରେ ପୁରୀ, ଗଞ୍ଜାମ ଏଇ ଯୋଉ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଥିବାରୁ ଯେହେତୁ ଧୀରେ ଧୀରେ ପାଖକୁ ପାଖକୁ ଆସୁଛି କିଲୋମିଟର।
ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ଉପକୂଳରେ ଖାସ କରି ପ୍ରଭାବ ପଡ଼ିବ, ଏକ୍ଜାକ୍ଟଲି ଯାହା ଆପଣ କହୁଛନ୍ତି ଯେ ଆଜିଠୁ ଧୀରେ ଧୀରେ ପ୍ରଭାବ ଆରମ୍ଭ ହେବ, କେତେ ତାରିଖ ପର୍ଯ୍ୟନ୍ତ, 12 ତାରିଖ ନା 13 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ? ଏବଂ ତା ସହିତ ଜାଣିବାକୁ ଚାହିଁବୁ, ଯଦିଓ ସମର ସାଇକ୍ଲୋନ ବନ୍ୟା ଆଶଙ୍କା ନାହିଁ ବୋଲି କୁହାଯାଉଛି, ତଥାପି ଲୋକଙ୍କୁ କିଭଳି ସତର୍କ କରୁଛି ପାଣିପାଗ ବିଭାଗ? ବଡ଼ ବଡ଼ ସହରରେ, ତଳି ଅଞ୍ଚଳରେ ୱାଟର ଲଗିଂର ସ୍ଥିତି ବି ଉପୁଜିପାରେ କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏସ୍ଆରସି ଯୋଉ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଯେତେବେଳେ ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଥିଲେ ଯେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଶେଷ ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକରେ ଯେମିତି ଭୁବନେଶ୍ୱର, କଟକ, ଗଞ୍ଜାମ ଏଇ ଯୋଉ ମହାନଗର ନିଗମ ବା ପୌରପାଳିକା ରହିଛି, ଏଠାରେ ଯେତେବେଳେ ବର୍ଷାର ସମ୍ଭାବନା ଅଧିକ ରହିଛି, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରିଛି ପାଣିପାଗ ବିଭାଗ। ଯଦିଓ ବର୍ଷା ଅଧିକ ହୋଇପାରେ, ତେବେ ୱାଟର ଲଗିଂର ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ଡ୍ରେନ୍ ଗୁଡ଼ିକ ଅଧାପନ୍ତରିଆ ଅବସ୍ଥାରେ ଅନେକ ସ୍ଥାନରେ ପଡ଼ି ରହିଛି। ଯଦି ୱାଟର ଲଗିଂ ହୁଏ ବା ଜଳବନ୍ଦୀ ସମସ୍ୟା ସହରାଞ୍ଚଳରେ ଉପୁଜେ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ କମିଶନର ହୁଅନ୍ତୁ ବା ପୌରାଧ୍ୟକ୍ଷମାନଙ୍କ ସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କଥା ହେଇଛନ୍ତି, ସେମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଆଉ ଯୋଉ କଥା କହିଲେ ଆପଣ, 10ରୁ 12 ତାରିଖ ଅର୍ଥାତ୍ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ହିଁ ଏହାର ପ୍ରଭାବ ଲାଗି ରହିବ ବୋଲି ଓଡ଼ିଶାର।
ଠିକ ଅଛି ବିବର୍ତ୍ତନ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ବର୍ତ୍ତମାନର ଯାହା ସ୍ଥିତି, ଯାହା ତାଜା ସ୍ଥିତି ବା ତାଜା ଅପଡେଟ୍ ଆସୁଛି, ଯାହା କିଛି ସମୟ ତଳେ ବି ଆମେ ଆପଣଙ୍କୁ ଦେଉଥିଲୁ ଯେ ମଛଲିପଟ୍ଟନମର ଯେଉଁ ଡପଲର ରାଡାର ରହିଛି ତା ଜରିଆରେ ବର୍ତ୍ତମାନ I of the cyclone ବା ବାତ୍ୟାର ଯେଉଁ ଆଖି ରହିଛି ତା ଦୃଶ୍ୟମାନ ହେବା ଆରମ୍ଭ କରିଦେଇଛି।